କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କଲାଭାଟିଠାରେ ଥିବା ଭାଗ୍ୟଲକ୍ଷ୍ମୀ ଅର୍ଗାନିକ ପ୍ରାଇଭେଟ ଲିମିଟେଡ୍ କପା ମିଲରେ ବେଆଇନ ଭାବେ ବିପୁଳ ପରିମାଣର ସାର ଗଚ୍ଛିତ ଥିବା ଖବର ପାଇ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଏ ବାବଦରେ ଜନୈକ ଆଲୋଚନା କରିବା ସମୟରେ ତତ୍କ୍ଷଣାତ୍ ରାଗିଯାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ବୁମ୍କୁ ଛଡ଼ାଇବା ପାଇଁ ଉଦ୍ୟତ ହୋଇଥିଲେ। ଉପସ୍ଥିତ ଜଣେ ଗଣମାଧ୍ୟମ ପ୍ରତିନିଧି ନିଜର ପରିଚୟ ଦେଲା ପରେ ପରିଚୟ ପାଇଁ ମଧ୍ୟ ସେ ତାଙ୍କୁ ବହୁତ ଗାଳିଗୁଲଜ କରିଥିଲେ।
ଡେଣଗୁଡ଼ା ବେଲେ କାଣା ଉଛରେଇ ଦେବେ? ଡେଣଗୁଡ଼ାର ମାନେ ହେମାଲ ବି ଦଳ ଅଛନ୍, ଡେଣଗୁଡ଼ାରେ ହେମାଲ ଦଳ ବି ଅଛନ୍, କାଣା ଉଛରେଇ ଦେବେ? ପ୍ରେସ୍ ମିଡିଆ ଆପଣ ଦାଦାଗିରି କରୁଛନ୍, ଡରଉଛନ୍। କିଛି ରାଇଟ୍ କଥା ନାହିଁ, ଆପଣ ମାନେ ଦାଦାଗିରି କରୁଛନ୍। ଡେଣଗୁଡ଼ାର ଦାଦାଗିରି ଆପଣ ନାଇଁ କହିପାରନ୍। ଆପଣଙ୍କର କୌଣସି ଅଧିକାର ନାହିଁ ନା। ଏ ବୁମ୍ ଗୋଟେ ଧରିଦେଲେ ଆପଣ ଯାହାକେ ତାହାକେ ଯାହା ନାଇଁ କହିପାରନ୍। ସରିଲା, that's over. ଯାଉନ୍, ଆପଣକେ ଯାହା କରବାର ଅଛି, ଆପଣ ଗୁଣ୍ଡାଗିର୍ଦି ନାଇଁ କରିପାରନ୍। ବୁମ୍ ଧରିକିରି ଗୁଣ୍ଡାଗିର୍ଦି ନାଇଁ କରିପାରନ୍। ଏଇଟା ଆପଣଙ୍କର ଅଧିକାର ନାହିଁ। ସେ ଗୁଣ୍ଡାଗିର୍ଦି କରବାର ଆପଣଙ୍କର ଅଧିକାର ନାହିଁ। ସେ କାଣା ଡେଣାଗୁଡ଼ା ମତେ ଦେଖେଇଦେବେ? ଡେଣାଗୁଡ଼ାର 500 ଲୋକ ମୋର ପାଖେ କାମ କରୁଛନ୍। କାଣା ସତ କଥା କହିଲୁ? କାଣା ଡରଲା? ସେ ବାବୁ କହିଲା, ଆମର ବାବୁକେ ଆପଣ ଡରାବେ ଆସିକରି? ଫେର।
ଗଣମାଧ୍ୟମ ପ୍ରତିନିଧି ରହୁଥିବା ଡେଣ୍ଡଗୁଡ଼ା ସ୍ଥାନକୁ ନେଇ ବାରମ୍ବାର ଖରାପ ବ୍ୟବହାର କରିଥିଲେ। ସାର ବେପାରୀଙ୍କ ଏପରି ଯୁକ୍ତିକୁ ଗଣମାଧ୍ୟମ ପ୍ରତିନିଧି ଦେଖି ସେମାନଙ୍କର ସନ୍ଦେହ ଆହୁରି ବଢ଼ିଯାଇଥିଲା, ଯାହାଫଳରେ ଗଣମାଧ୍ୟମ ପ୍ରତିନିଧି ସେଠାରୁ ପଳାଇ ଆସି ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଗଣମାଧ୍ୟମ ପ୍ରତିନିଧି କପା ମିଲରେ ବହୁମାତ୍ରାରେ ସାର ଗଚ୍ଛିତ ଥିବା ଖବର କେସିଙ୍ଗା ଏସ୍ଡିପିଓ, କେସିଙ୍ଗା ଆଇଆଇସି ଶ୍ରୀ ସତ୍ୟ କୁମାର ନନ୍ଦଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଏହାପରେ କେସିଙ୍ଗା କୃଷି ଅଧିକାରୀଙ୍କୁ ଗଚ୍ଛିତ ସାର ବାବଦରେ ଜଣାଯାଇଥିଲା। କେସିଙ୍ଗା କୃଷି ଅଧିକାରୀ ସତ୍ୟତା ଜାଣିବା ପାଇଁ କପା ମିଲକୁ ଯାଇ ସେଠାରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପଚାରିବାରୁ 14ରୁ 15 ହଜାର ବସ୍ତା ଗୋଦାମରେ ଥିବା କୃଷି ଅଧିକାରୀଙ୍କୁ କହିଥିଲେ। ଏ ବାବଦରେ କେସିଙ୍ଗା କୃଷି ଅଧିକାରୀ ଜିଲ୍ଲା କୃଷି ଅଧିକାରୀଙ୍କୁ କହିବାରୁ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ।
ସେଟା ଆଇପିଏଲ୍ କମ୍ପାନୀର ବୋଲି ଏମାନେ କହୁଛନ୍ତି।
ହଁ, ତାହେଲେ ବୁଝିବାକୁ ପଡ଼ିବ। ମୁଁ ପଠଉଛି ବିଓକୁ, ସେଟା ଇନକ୍ୱାରି କରିବାକୁ ପଠଉଛି, ହେଲା।
ସାର୍, ଆଇପିଏଲ୍ କମ୍ପାନୀ ଯିଏ ଏରିଆ ମ୍ୟାନେଜର ଅଛନ୍ତି, ସେ ଜାଣିନଥିବେ କି ସେ କୋଉଠି କୋଉଠି ରଖୁଛନ୍ତି?
ହଁ, ସେ ନିଶ୍ଚୟ ଜାଣିଥିବେ ନା।
ସାର୍।
ସେ ନିଶ୍ଚୟ ଜାଣିଥିବେ, ହେଲା।
ସାର୍।
ମୁଁ ସଙ୍ଗେ ସଙ୍ଗେ ସେଠିକାର ଅଫିସରକୁ କହୁଛି।
ସାର୍।
ଯଦି ସେଇଭଳିଆ ଥିବ, ଆମେ ତାକୁ ରେଡ୍ କରିଦେବୁ, ହେଲା।
ସାର୍, କମ୍ ସେ କମ୍ ଆମକୁ ଜଣେଇବା କଥା, ଆମ ନଲେଜ ରହିବା କଥା, ଆମ ନଲେଜ ରହିବା କଥା।
ଆଇପିଏଲ୍ କମ୍ପାନୀ ଯଦି ରଖିଛି ତାହେଲେ ତ ଠିକ ଅଛି, ନହେଲେ ଆପଣ ତହସିଲଦାର ଡାକିକିରି ରେଡ୍ କରନ୍ତୁ।
ସାର୍। ହଁ, ସାର୍, ଟିକେ ଆଇପିଏଲ୍ କମ୍ପାନୀର କିଏ ଅଛନ୍ତି ଏରିଆ ମ୍ୟାନେଜର?
ମାଗିକିରି ମୁଁ ମାଗୁଛି ଆକୁ, ମାର୍କ ପେଡ଼ଲାକୁ ମାଗୁଛି, ନହେଲେ ସେଇ ଏଇଟା ତ ଲକ୍ଷ୍ମୀ କଟନ ମିଲ୍।
ଭାଗ୍ୟଲକ୍ଷ୍ମୀ cotton meal, କଲ୍ଲାଭାଡ଼ି।
ଆଚ୍ଛା, ଭାଗ୍ୟଲକ୍ଷ୍ମୀ କଟନ ମିଲ୍ କଲାଭାଡ଼ି, କେତେ ଅଛି ସେଟା?
ମୁଁ ତ ଦେଖିନି ସାର୍, ତାଙ୍କ ଏମ୍ପ୍ଲୟି କହିବା ଅନୁସାରେ 14,000 ବେଗ୍ ଆଇପିଏଲ୍ର ଅଛି।
14,000 ବେଗ୍, ଆଚ୍ଛା, ହଉ।
ସାର୍, ତାଙ୍କର କିଏ ଜଣେ ଏଜେଣ୍ଟ ଥିବ କି କ'ଣ ଥିବେ, ନିଶ୍ଚିତ ଆପଏଣ୍ଟମେଣ୍ଟ କରିଥିବେ।
ହଁ, ହେଇଥିବ।
ଏତେ ମାତ୍ରାରେ ସାର ଗଚ୍ଛିତ ଥିବା ତାଙ୍କ ପାଖରେ କୌଣସି ଖବର ନାହିଁ ବୋଲି ଜିଲ୍ଲା କୃଷି ଅଧିକାରୀ କେସିଙ୍ଗା କୃଷି ଅଧିକାରୀଙ୍କୁ ଜଣାଇଥିଲେ। ସାର ମାଲିକଙ୍କୁ କୃଷି ଅଧିକାରୀ କପା ମିଲରେ ମହଜୁଦ ଥିବା ସାରକୁ ନେଇ କାଗଜପତ୍ର ମାଗିଥିଲେ। ତା ସହ ସାର ମାଲିକ ସାର କମ୍ପାନୀ ସହ କରିଥିବା ଏଗ୍ରିମେଣ୍ଟର କପି, ସରକାରୀ ସାର କପା ମିଲରେ ରଖିଥିବା ପାଇଁ ସରକାରୀ ଏଗ୍ରିମେଣ୍ଟ କପି ଦେଖାଇବାକୁ କହିଥିଲେ। ଏପର୍ଯ୍ୟନ୍ତ ସାର ବେପାରୀ କୌଣସି କାଗଜପତ୍ର ନ ଦେଇଥିବା କୃଷି ଅଧିକାରୀ କହିଛନ୍ତି। ଯଦି ଏହାର ପ୍ରକୃତ ତଦନ୍ତ କରାଯାଏ, ତାହେଲେ ଆହୁରି ତଥ୍ୟ ସାମ୍ନାକୁ ଆସିବା ସହ ଏପରି ଆହୁରି ମିଲ୍ ଓ ଗୋଦାମରେ ବିପୁଳ ପରିମାଣରେ ସାର ଗଚ୍ଛିତ ଥାଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଠାରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ସରକାରୀ ସାର ଅଭାବୀ ବିକ୍ରି ଦୂର କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ବହୁ ପରିମାଣର ସାର କପା ମିଲରେ ଗଚ୍ଛିତ ଥିବା କେତେ ଦୂର ଯୁକ୍ତିଯୁକ୍ତ? ଏପରି ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଉତ୍ତର ଜାଣିବାକୁ ଚେଷ୍ଟା କଲେ ଜୀବନରେ ମାରିଦେବା ଧମକ ସରକାରଙ୍କର ସାମ୍ବାଦିକ ସୁରକ୍ଷା ଆଇନକୁ ନେଇ ସାମ୍ବାଦିକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସାର୍, କାଲି ଯେଉଁ ଘଟଣାଟା ଘଟିଲା, ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀକୁ ଜଣାଇଥିଲେ କି?
ହଁ, ମୁଁ ମୋ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛି।
କ'ଣ କହିଲେ ସାର୍?
ସେ କହିଲେ ଆସନ୍ତାକାଲି ଆଇପିଏଲ୍ର ଅଧିକାରୀ ଆସି ଆପଣଙ୍କୁ କାଗଜପତ୍ର ଦେଖେଇବେ ଆଉ ଆପଣ ସେ କାଗଜପତ୍ର ଅନୁସାରେ ତଦନ୍ତ କରିବେ।
ଏପର୍ଯ୍ୟନ୍ତ କିଛି କାଗଜପତ୍ର ଆପଣଙ୍କୁ ପଠାଇଲେ କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି କି କାଗଜପତ୍ର ମଧ୍ୟ ଦେଖେଇ ନାହାନ୍ତି।
ସରକାରଙ୍କ ସହିତ ଯେଉଁ ଏଗ୍ରିମେଣ୍ଟ କରିବା କଥା, ସେମିତି ଏଗ୍ରିମେଣ୍ଟ କପି କିଛି ପାଇଲେ କି ଆପଣ?
ନା, ମୁଁ କିଛି କାଗଜପତ୍ର ପାଇନାହିଁ।
ଆପଣ ଏପର୍ଯ୍ୟନ୍ତ କିଛି କାଗଜପତ୍ର ପାଇନାହାନ୍ତି ତାହେଲେ?
ନା।
ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।